ଚାଷୀ ଦେଇଛନ୍ତି ବ୍ଲାକ୍ ଫ୍ରାଇଡେ ବା କଳା ଶୁକ୍ରବାର ଆନ୍ଦୋଳନ ଡାକରା, ଯାହାକୁ ଆଜି ପାଳନ କରାଯାଉଛି। ପଞ୍ଜାବ ହରିୟାଣା ସୀମାରେ ହରିୟାଣା ପୋଲିସ ସହିତ ସଂଘର୍ଷରେ ଜଣେ ଯୁବ କୃଷକଙ୍କର ମୃତ୍ୟୁ ପରେ କୃଷକ ସଂଗଠନଗୁଡ଼ିକ ଆଜି ଦେଶବ୍ୟାପୀ ବ୍ଲାକ୍ ଫ୍ରାଇଡେ କରୁଛନ୍ତି। ସଂଯୁକ୍ତ କୃଷକ ମୋର୍ଚ୍ଚା ଦିଲ୍ଲୀ ଚଲୋ ପଦଯାତ୍ରାକୁ ସମର୍ଥନ କରିବା ସହିତ ଏହାର ଦାବି ସମର୍ଥନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବ୍ୟାପୀ କୃଷକମାନଙ୍କୁ ଏକାଠି କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ଆନ୍ଦୋଳନରତ କୃଷକଙ୍କ ମୃତ୍ୟୁ ପରେ 2 ଦିନ ଧରି ଦିଲ୍ଲୀ ଚଲୋ ଶୋଭାଯାତ୍ରା ସ୍ଥଗିତ ରହିଛି। ଆନ୍ଦୋଳନର ନେତୃତ୍ୱ ନେଉଥିବା କୃଷକ ନେତା ସରବନ ସିଂ ପାନ୍ଧେର କହିଛନ୍ତି ଯେ ସେମାନେ ଶୁକ୍ରବାର ସନ୍ଧ୍ୟାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ। ଆନ୍ଦୋଳନ ଭିତରେ 21 ବର୍ଷୀୟ ଶୁଭକରଣ ସିଂଙ୍କର ମୃତ୍ୟୁ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ପାଇଁ ଏସ୍କେଏମ୍ ଦାବି କରିଛି। ମୃତ କୃଷକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ନେତାମାନେ ଦାବି କରିବା ସହିତ ଏହାର ନ୍ୟାୟିକ ତଦନ୍ତ ବି ଦାବି କରୁଛନ୍ତି। ଚାଷୀ ଦେଇଛନ୍ତି ବ୍ଲାକ୍ ଫ୍ରାଇଡେ ବା କଳା ଶୁକ୍ରବାର ଆନ୍ଦୋଳନ ଡାକରା, ଯାହାକୁ ଆଜି ପାଳନ କରାଯାଉଛି। ପଞ୍ଜାବ ହରିୟାଣା ସୀମାରେ ହରିୟାଣା ପୋଲିସ ସହିତ ସଂଘର୍ଷରେ ଜଣେ ଯୁବ କୃଷକଙ୍କର ମୃତ୍ୟୁ ପରେ କୃଷକ ସଂଗଠନଗୁଡ଼ିକ ଆଜି ଦେଶବ୍ୟାପୀ ବ୍ଲାକ୍ ଫ୍ରାଇଡେ କରୁଛନ୍ତି। ସଂଯୁକ୍ତ କୃଷକ ମୋର୍ଚ୍ଚା ଦିଲ୍ଲୀ ଚଲୋ ପଦଯାତ୍ରାକୁ ସମର୍ଥନ କରିବା ସହିତ ଏହାର ଦାବି ସମର୍ଥନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବ୍ୟାପୀ କୃଷକମାନଙ୍କୁ ଏକାଠି କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ଆନ୍ଦୋଳନରତ କୃଷକଙ୍କ ମୃତ୍ୟୁ ପରେ 2 ଦିନ ଧରି ଦିଲ୍ଲୀ ଚଲୋ ଶୋଭାଯାତ୍ରା ସ୍ଥଗିତ ରହିଛି। ଆନ୍ଦୋଳନର ନେତୃତ୍ୱ ନେଉଥିବା କୃଷକ ନେତା ସରବନ ସିଂ ପାନ୍ଧେର କହିଛନ୍ତି ଯେ ସେମାନେ ଶୁକ୍ରବାର ସନ୍ଧ୍ୟାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ। ଆନ୍ଦୋଳନ ଭିତରେ 21 ବର୍ଷୀୟ ଶୁଭକରଣ ସିଂଙ୍କର ମୃତ୍ୟୁ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ପାଇଁ ଏସ୍କେଏମ୍ ଦାବି କରିଛି। ମୃତ କୃଷକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ନେତାମାନେ ଦାବି କରିବା ସହିତ ଏହାର ନ୍ୟାୟିକ ତଦନ୍ତ ବି ଦାବି କରୁଛନ୍ତି।